Odisha Political Circus, Great Odisha Political Circus.
ଷ୍ଟାର୍ଟିଂରୁ ବି କହିଛି, ଆଉ ଅଧିକ କହିବାକୁ ଚାହୁଁନୁ। ନୂଆ ବର୍ଷ ଆରମ୍ଭ ଯେତେବେଳେ ସମସ୍ତଙ୍କର ଗତିବିଧି ଦେଖିବା, ଖାସ କରି ସାଧାରଣ ଜନତାଙ୍କର ଭାଗ୍ୟରେ କ'ଣ ଅଛି। ସାଧାରଣ ଜନତା ଏପଟେ ନେତା, ମଝିରେ ବ୍ରିଜ, ତ ୟାଙ୍କ ଭାଗ୍ୟ କ'ଣ, ନେତାଙ୍କ ଭାଗ୍ୟ କ'ଣ, ବ୍ରିଜର ଭାଗ୍ୟ କେତେ ଦିନ ଭଲ ଅଛି, ଆସନ୍ତୁ ଜାଣିବା ପଲିଟିକାଲ ପାଞ୍ଜି ଶୁଣିକି। ଆଉ ଆମକୁ ପାଞ୍ଜି ପଢିକି ଶୁଣେଇବେ, ପାଞ୍ଜି ଯିଏ ପଢନ୍ତି, ପ୍ରବଚନ ଯିଏ ଦିଅନ୍ତି, ଗୀତ ଯିଏ ଗାଆନ୍ତି, ବିଭୁ ମିଶ୍ର, ଏବଂ ତାଙ୍କ ସାଙ୍ଗରେ ମଞ୍ଚରେ ପଦାର୍ପଣ କରିବେ ଦେବେନ୍ଦ୍ର ସୁନ୍ଦର ରାୟ। ଜୋରଦାର ତାଳି ସହିତ ସ୍ୱାଗତ କରାଯାଉ।
ଇଏ ଅବଧାନେ,
ହଁ ହରିବନ୍ଧୁ,
ନୂଆ ପାଞ୍ଜି ତ ଚାଲିଲା।
ହଁ ଚାଲିବ। ଆଉ
ଇଏ ଟିକେ ପାଞ୍ଜି ଦେଖିଲେ ମୋ ରାଶିରେ କ'ଣ ଅଛି।
ତମ ରାଶିଟା କ'ଣ ଟିକେ କହୁନ?
ଏ ରାଶିଟା ମୋର ତ ଆଗରୁ ସେଇ ମୀନ ଥିଲା, ଏଇନା ବି ସେଇଆ ଥବ। ହଁ, ସେଇ ମୀନ ତ ଆଉ।
ଆଚ୍ଛା,
ଦେଖ ଦେଖ ସେଇଆଟି।
ମୀନ ରାଶି, ମୀନ ରାଶି, ମୀନ ରାଶି, ମେଷ, ବୃଷ, ହଁ, ମୀନ ରାଶି।
ହଁ
ହଁ, ମେଷ ମାସରେ ମୀନ ରାଶିର ଫଳାଫଳ, ବ୍ୟବସାୟରେ ଉନ୍ନତି।
ହଁ ହଁ,
କାଳ ବୈଶାଖୀରେ ଦୁଇଟି ସଜନା ଗଛ ଭାଙ୍ଗିବ, ତିନୋଟି ଅମୃତଭଣ୍ଡା ଗଛ ଭାଙ୍ଗି କ୍ଷୟକ୍ଷତି ହେବ।
ଇଏ ହଁ, ଭାଙ୍ଗିବ, ମୋର ତ ନାହିଁ, ଗାଁରେ ଯଦି ଭାଙ୍ଗିବ ଭାଙ୍ଗିବ। ହଁ,
ହଁ, ଆହୁରି କ'ଣ ଲେଖିଲା?
ଆଉ କ'ଣ?
ସପ୍ଲାଇ ପାଇପରୁ ପାଣି ଆଣିଲା ବେଳେ ପଡ଼ୋଶୀ ସହିତ କଳହ ଲାଗିପାରେ।
ହଁ, ଏଇଟା କୋଉ ନୂଆ କଥା, ରାତି ପାଇଲେ ତ ସେଇଆ ଘଟୁଛି ଆଉ।
ଘରଣୀଙ୍କ ସହିତ ମନମାଳିନ୍ୟ ଅନ୍ତ ଘଟିବ।
ଏ ଯାହା ହଉ ଗୋସେଇ, ଅବଧାନେ ଭଲ କଥା ଟିକେ କହିଲ। ଯାହା ହଉ 25 ବର୍ଷର ଗୋଟା ସମସ୍ୟା ସମାଧାନ ହବ। ହଉ ହଉ ହଉ।
ବାକି ଲେଖିଲା ଏଇଟା କ'ଣ ଏମିତି ଲେଖିଲା? ପୁଅ ହାତରୁ ଯଦି ମୋବାଇଲ ନ ନେଇ ତାଠୁ ହ୍ୱାଟ୍ସଅପ୍ ଆଉ ଫେସବୁକ୍ ବନ୍ଦ ନ କରାନ୍ତି, ତାହେଲେ ଆପଣ ବୋହୂ ବାଛିବାରୁ ବଞ୍ଚିତ ହେବେ।
ହଁ, ସେ କଥା କାହିଁ ମୁଁ କହିପାରିବିନି, ହେଇପାରେ ସେ କଥା କିଏ କହିବ।
ଲେଖିଲା, ଝିଅ ପାଇଁ ବର ଖୋଜି ଖୋଜି ଯୌତୁକ ଟଙ୍କା ପେଟ୍ରୋଲରେ ସରିଯିବ ସିନା, ଝିଅ ପାଇଁ ବର ମିଳି ନପାରେ।
ହଁ ଗୋସାଇଁ, କୋଉ ନୂଆ କଥା କହିଲ କିଅ? ଇଏ ପେଟ୍ରୋଲ ରେଟ୍ ଯାହା ହେଲାଣି, ଇଏ ଏମିତି ବୁଲିଲା ବୁଲିଲା ଖର୍ଚ୍ଚ ହେଇଯିବନି କି? ଏଟା ନୂଆ କଥା କ'ଣ ହେଇତ? ହଁ, ଠିକ୍ ହବ, ସେଇଆ ହେଇଥିବ।
ହଉଛି ହଉ।
ହଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଇଏ ଜଗତ କଥା କ'ଣ ଅଛି ଟିକେ କହୁନା। ହଁ
ବିଶ୍ୱସ୍ତରରେ ଶାନ୍ତି ସଦ୍ଭାବ ସ୍ଥାପନ ହେବ।
ହଁ
ବିଶ୍ୱବାସୀ ଚେଷ୍ଟା କରିବେ ବିଶ୍ୱର ଶାନ୍ତି ସଦ୍ଭାବ ବୃଦ୍ଧି କରିବା ପାଇଁ। ତାପରେ ଲେଖିଲା, ସରକାରଙ୍କର ଜନହିତକର ଯୋଜନା ଦ୍ୱାରା, ସରକାରଙ୍କର ଜନହିତକର ଯୋଜନା ଦ୍ୱାରା ଜନସାଧାରଣ ଉପକୃତ ହେବେ।
ହଁ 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 ହଁ, ଏଇଟା କୋଉ ନୂଆ କଥା? ଜନସାଧାରଣ କ'ଣ ଉପକୃତ ହଉନାହାନ୍ତି କି?
ହଁ
ଇଏ ଗାଁରେ ବିଜୁଳି ଥାଉ କି ନଥାଉ, ଆଉ ଖୁଣ୍ଟ ଥାଉ ତାର ନଥାଉ, କିନ୍ତୁ ଉଜଳା ବଲ ଘରେ ଥାଉ।
ହଁ ହଁ
ଇଏ ଉଜଳା ଯୋଜନାରେ ଗ୍ୟାସ ଭର୍ତ୍ତି କରିବାକୁ ଲୋକଙ୍କ ପାଖରେ ପଇସା ନାହିଁ, କିନ୍ତୁ ସିଲିଣ୍ଡର, ଉଜଳା ସିଲିଣ୍ଡର ଘରେ ଥୁଆ ହେଇଛି।
ହଁ,
ହଁ, ଉପକୃତ ହଉଛନ୍ତି।
ଉପକୃତ ହେଉଛନ୍ତି।
ହଁ ହଁ।
ଶାସକ ଦଳ ମନମୁଖୀ ନିର୍ଣ୍ଣୟ ନେବେ।
ଏ ଗୋସେଇ, ଇଏ ତମେ ଏଇଟା ପାଞ୍ଜି ଦେଖିକି ପଢୁଛ ନା ଇଏ ଟିଭି ଦେଖିକି କହୁଛ?
ହଁ,
ମୁଁ କାହିଁ ଜାଣିପାରୁନି।
କ'ଣ କ'ଣ କ'ଣ?
ଏ ତମେ ଟିଭି ଦେଖିକି କହିଲା ଲେଖା ମତେ ଲାଗୁଛି।
ତମେ ମୋ ଭଳି ଖଡ଼ିରତ୍ନକୁ ଅବିଶ୍ୱାସ କର? ଯିଏ ଦେଖ, ଇଏ ପାଞ୍ଜିରେ ଯାହା ଦେଇଛି ମୁଁ ହିଁ ପଢୁଛି।
ଆଉ ଏଗୁଡ଼ା ପରା ସବୁ ଘଟିଗଲାଣି।
କ'ଣ ଘଟିଗଲାଣି?
ଆଉ ଶାସକ ଦଳ କ'ଣ ମନମୁଖୀ କାର୍ଯ୍ୟ କରୁନାହାନ୍ତି କି?
ଶାସକ ଦଳ ମନମୁଖୀ କାର୍ଯ୍ୟ କରୁଛନ୍ତି।
ଆଉ ମୋଦି ସରକାର ପରା ମନମୁଖୀ କରିକିରି 500 ଟଙ୍କିଆ 1000 ଟଙ୍କିଆ ବନ୍ଦ କରିଦେଲେ, ମନ ଇଚ୍ଛା GST ଲଗେଇଦେଲେ।
ଆଚ୍ଛା, ହଁ,
ଏ ପରା ଘଟିଗଲାଣି। ଆଉ ତମେ ପୁରୁଣା କଥା ଗୁଡ଼ାକ କ'ଣ ନୂଆ ପାଞ୍ଜିରେ ପଢୁଛ କହିଲ?
ମୁଁ ପୁରୁଣା ପାଞ୍ଜିଟା ଧରିକିରି ପଳେଇ ଆସିଲି କି ନୂଆ ଭାବିକିରି?
ହଁ,
ନାଇଁ ତ, ଠିକ୍ ଅଛି।
ଆଉ ଆଗକୁ କ'ଣ ଅଛି? ଆଗକୁ କ'ଣ ଅଛି ଦେଖ।
ବିରୋଧୀ ଦଳ ଯୋଜନା ବିରୋଧୀ ତଥ୍ୟ ପ୍ରଦାନ କରି ଜନମତ ଲାଭ କରିବାରେ ସଫଳ ହେବେ।
ହଁ ହଁ, ସେଇଟା କୋଉ ନୂଆ କଥା? ଇଏ ବିରୋଧୀ ଦଳ ପରା ସେଇ ଯୋଜନା ବିରୋଧୀ ତଥ୍ୟ ପ୍ରଦାନ କରିକିରି, ଇଏ ଦେଖୁନା ମଧ୍ୟପ୍ରଦେଶର ଉପନିର୍ବାଚନରେ କଂଗ୍ରେସ ସେଠି ଜିତିଲା, ଇଏ ବିରୋଧୀ ଦଳ। ଇଏ ସେଠି ଆମର ଉତ୍ତରପ୍ରଦେଶରେ ଉପନିର୍ବାଚନରେ ସେଠି ସମାଜବାଦୀ ଜିତିଲା। ଇଏ ବିହାରରେ ଉପନିର୍ବାଚନରେ ରାଷ୍ଟ୍ରୀୟ ଜନତା ଦଳ ଜିତିଲା। ଆଉ ଏଇଟା ତ ଠିକ୍ ଅଛି ଆଉ। ହଁ ହଁ
ତାପରେ ଲେଖିଲା, ରାଜନୈତିକ କ୍ଷେତ୍ରରେ ଦଳ ଅଦଳ ବଦଳ ଲାଗି ରହିବ।
ହଁ, କ'ଣ ତମେ ପଢୁଛ? ଏଟାକୁ ପାଞ୍ଜି ପଢୁଛ ନା କ'ଣ?
ମଲା, ଯାହା ଲେଖା ହେଇଛି,
ଆରେ ସେଇଟା ପୁରା ଚାଲିଛି, ଆଗକୁ ବି ଚାଲିବାର ସମ୍ଭାବନା ଦେଖାଯାଉଛି। ଆଉ ତମେ ପାଞ୍ଜିଟା ପଢିକିରି ମତେ କ'ଣ ଶୁଣଉଛ ସେଟା?
ମଲା, ପାଞ୍ଜିରେ ଯାହା ଲେଖା ହେଇଛି ଖଡ଼ିରତ୍ନ ସେୟା ପଢ଼ିବ ନା ତମେ ଯାହା କହିବ ମୁଁ ସେୟା କହିବି? ହଁ, ଆଗକୁ କ'ଣ ଲେଖିଲା?
ଆଉ ଦିଅ ଦିଅ ଆଗକୁ।
ଲେଖିଲା, କ'ଣ ଲେଖିଲା ସେଟା? ହଁ, ବିରୋଧୀ ଦଳରେ ନାରୀ ନେତ୍ରୀଙ୍କ ନେତୃତ୍ୱ ଗ୍ରହଣ ଚର୍ଚ୍ଚାର ବିଷୟ ହେବ।
ଆହା, ସେଟା ଦେଖିଲ, ଇଏ ବିଜେପି ସଭାପତିଙ୍କ ନାଁରେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ଲେଖା ହେଇଛି ନା ପିସିସି ସଭାପତିରେ ସୋନାଲି ମ୍ୟାଡ଼ାମଙ୍କ ନାଁ ଲେଖା ହେଇଛି?
ହେ, ତମେ କ'ଣ କହୁଛ? ପାଞ୍ଜିରେ କ'ଣ ସମସ୍ତଙ୍କ ନାଁ ଲେଖା ହେଇକି ରହିବ ନା କ'ଣ? ଭଲ କଥା।
ବିରୋଧୀ ଦଳ ତ ଦେଖିଲେ ଆଗରୁ କଂଗ୍ରେସ ଥିଲା, ଏଇନା ତ ବିଜେପି ଉପରକୁ ଉଠିଛି, କାଳେ ଲେଖା ହେଇତ ମୁଁ ସେଇଆ ପଚାରିଲି। ଯଦି ନାହିଁ ନାହିଁ, ଆଗକୁ ଯିବ ଆଉ କ'ଣ।
ଆଗକୁ ଅଛି, ସ୍ୱଇଚ୍ଛାରେ କିଛି ମନ୍ତ୍ରୀଙ୍କର ମନ୍ତ୍ରୀପଦ ତ୍ୟାଗ ଜନଚର୍ଚ୍ଚାର ବିଷୟ ହଉ।
ଆଉ ଏଇଟା ପରା ଆମ ଓଡ଼ିଶାରେ ଘଟୁଛି ଯେ ମନ୍ତ୍ରୀମାନେ ପଦତ୍ୟାଗ କରନ୍ତି, ହେଲେ ନିଜ ସ୍ୱଇଚ୍ଛାରେ ନୁହଁ, ମୁଖିଆଙ୍କ ଇଙ୍ଗିତରେ କରନ୍ତି, ହେଲେ ମିଡ଼ିଆ ଆଗରେ ସ୍ୱଇଚ୍ଛାରେ ମୁଁ ଇସ୍ତଫା ଦେଲି ବୋଲିକା କୁହନ୍ତି।
ହଁ, ଆଉ ହଁ,
ଏଇଟା ନୂଆ ନୂଆ ପୁରୁଣା କଥା, ଆଗକୁ କ'ଣ ଅଛି ସେଇଟା କୁହ।
ହେଲେ ପୁରୁଣା ପ୍ରିଣ୍ଟ ଗୁଡ଼ା ଅଛି କି ଆଉ ପାଞ୍ଜିରେ?
ଦେଖୁନା ମସିହାଟା।
18 ଲେଖା ହେଇଛି, ଆଷାଢ଼ କୃଷ୍ଣ ପକ୍ଷ ବୋଲି ବି ଲେଖା ହେଇଛି।
ଅହ,
କେନ୍ଦ୍ର ରାଜ୍ୟ ମଧ୍ୟରେ ଯୋଜନା ପ୍ରଣୟନ ମତଭେଦ ଦେଖାଦେବ।
ହଁ, ଏଇଟା ତ ଚାଲିଛି, ଚାଲିଥିବ ବୋଲିକା ଆଶା ଜଣାପଡ଼ୁଛି। ଆଉ ଦେଖୁନା, ସେମାନେ କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏମାନେ କଲେ ବିଜୁ କୁଡ଼ିଆ।
ହଁ,
ସିଏ କଲେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଇଏ କଲେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ଆଉ ସିଏ ତ ଯାହା କଲେ ଇଏ ସେଇଆକୁ କଲେ, ଆଉ ତାଙ୍କ ଭିତରେ ସେମିତି ମତଭେଦ ରହିଛି, ରହିଥିବ ବି। ଆଗକୁ କ'ଣ ଅଛି କୁହ।
କୃଷି ବିଷୟରେ ଲେଖିଲା।
ସେଇଟା ତ ମେନ୍ ପଏଣ୍ଟ। ଆଉ
ଲେଖିଲା, ଚଳିତ ସମ୍ବତ୍ସରରେ ଉତ୍ତମ ବର୍ଷାର ସମ୍ଭାବନା ତଥା କୃଷିରେ ଉନ୍ନତିର ସମ୍ଭାବନା ମଧ୍ୟ ଅଛି।
ହଁ, ଯାହା ହଉ, ହେ ମା ଲକ୍ଷ୍ମୀ ଆସ, ଯାହା ହଉ ଏତେ ବେଳକୁ ପଦେ କଥା ତମେ ଅବଧାନ କହିଲ, ବୁଝିଲ।
ହଁ
ଇଏ ଭଲ ବର୍ଷା ହେଇକି କୃଷିର ଯଦି ଭଲ ଉତ୍ପାଦନ ହବ, ଯାହା ହଉ ଗୋଟାଏ କଳଙ୍କରୁ ଦେଶ ସ୍ୱଚ୍ଛ ହେଇଯିବ, ଆଉ ଦେଶରେ କୃଷକ ଆତ୍ମହତ୍ୟା ହବନି।
ହଁ,
ଶେଷକୁ ଭଲ ପଦେ କଥା କହିଲ। ଆଉ କିଛି ଲେଖା ହେଇନି
ଆଉ ଯାହା ଲେଖା ହେଇଛି ଆଉ ପଢ଼ିବା ପାଇଁ ସମୟ ନାହିଁ। ଏଣିକି ବର୍ତ୍ତମାନ ତମେ ପୁରୁଣା ପାଞ୍ଜି କହି କହି ମୋତେ ଯେତିକି ଇନସଲ୍ଟ କଲଣି, ମୁଁ ଭାବୁଛି ଏଥର ଜଗନ୍ନାଥଙ୍କ ଆଗରେ ହାତ ଟେକି ଦେଇକି କହି, ପ୍ରଭୁ ତୁମ ଆଗେ ଟେକିଦେଲି ହାତ ହୋ ଜଗନ୍ନାଥ, ରଖ ରଖ ତୁମେ ଏବେ ରଖ ହୋ ଜଗନ୍ନାଥ, ତୁମ ଆଗେ ଟେକିଦେଲି ହାତ ହୋ ଜଗନ୍ନାଥ। ଏ କଳି କାଳରେ ତୁମେ ଏକା ସତ, ଏ କଳି କାଳରେ ତୁମେ ଏକା ସତ, ବାକି ଯେତେ ଅଛି ପରା ମିଛ ହୋ ଜଗନ୍ନାଥ, ତୁମ ଆଗେ ଟେକିଦେଲି ହାତ ହୋ ଜଗନ୍ନାଥ, ରଖ ରଖ ଏ ଦେଶକୁ ରଖ ହୋ ଜଗନ୍ନାଥ।
ଗୋସାଇ, ଇଏ ଦକ୍ଷିଣାଟା ରଖିବି।
ହଁ
ସୁପର। ମାନେ ଆମେ ଯାହା ଆଶା କରିଥିଲୁ ସେଇଆ ତ ପାଞ୍ଜିରୁ ବାହାରିନି, କିନ୍ତୁ ଜନସାଧାରଣ ଯାହା ଦେଖିଛନ୍ତି ଶୁଣିଛନ୍ତି ସେଇଟା ନିଶ୍ଚୟ ଭାବରେ ବାହାରିଛି। ମୁଁ ଟିକେ ଡେଟ୍ଟା ଚେକ୍ କରେ, 2018ଟି।
ହଁ
ଆରେ ହଁ, ଇଏ ତ 2018 ଲେଖା ହେଇଛି।
ହଁ, ବୃହସ୍ପତି ଚଳନ, ରାହୁ ଚଳନ ସବୁ ଲେଖା ହେଇଛି।
ଭାଇମାନେ କଥା କ'ଣ ସାର୍ଙ୍କୁ ପଚାରିବା, ସାର୍ ଜାଣିଥିବେ। ଅରୁଣ ସାର୍, ଇଏ କ'ଣ ଯାହା ହେଇଥିଲା ପାଞ୍ଜି ସେଇଆ କହୁଛି, କ'ଣ କରିବା ସାର୍?
ପାଞ୍ଜି ହେଉଛି ଆମର ଗୋଟାଏ ଜ୍ଞାନର ଭଣ୍ଡାର।
ଆଜ୍ଞା,
ଅତୀତ, ବର୍ତ୍ତମାନ, ଭବିଷ୍ୟତ କଥା କହିବାର ଅଧିକାର ପାଞ୍ଜିର ଅଛି। ଜଗନ୍ନାଥଙ୍କର ପଞ୍ଜିକାକୁ ମାଦଳା ପାଞ୍ଜି କୁହାଯାଏ। ସେଥିରେ ଇତିହାସ, ଭୂଗୋଳ ସବୁ କଥା ଆପଣ ପାଇବେ, ଧର୍ମ, ସଂସ୍କୃତି। ପାଞ୍ଜି ଗୋଟେ ଉତ୍କଳୀୟ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତାକୁ ଆଜି ବଢ଼ିଆ ଭାବରେ କଲେ, ପଲିଟିକାଲ ପାଞ୍ଜି କଲେ ଏବଂ ଶେଷରେ ଜଗନ୍ନାଥ ଜଣାଣ ବିଭୁଙ୍କର ବଡ଼ ଚମତ୍କାର ଲାଗିଲା, ମାନେ ଆମକୁ ଟିକେ ସତେଜ କରିଦେଲା।
ଏକଦମ ଏକଦମ।
ଧନ୍ୟବାଦ, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Sir, thank you so much and act ଲୋକ ନିଶ୍ଚୟ ଭାବରେ ଏନ୍ଜୟ କରିଛନ୍ତି। Thank you so much. ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଓଡ଼ିଆ ନବବର୍ଷର ପ୍ରଥମ ଏପିସୋଡର ସବୁ ପରଫର୍ମାନ୍ସେସ୍। ଆଉ ଏତେ ସୁନ୍ଦର ଭାବରେ ଆପଣଙ୍କ ଆଗରେ ଏକ୍ଜିକ୍ୟୁଟ୍ କରିକି ରଖିବା ପାଇଁ, ନିଜର ଥଟ୍ ପ୍ରୋସେସକୁ ଏକ୍ଜାକ୍ଟଲି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ ପୁରା କ୍ରେଡିଟ୍ ଆମର ଆର୍ଟିଷ୍ଟ ମାନଙ୍କୁ ଯାଉଛି। Thank you so much to each and every one of you. Arun Panda sir ଆଜି ଆମର ଏପିସୋଡରେ ଜଜ୍ର ଦାୟିତ୍ୱ ତୁଲେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ, ନିରପେକ୍ଷ ଭାବରେ ଆଜ୍ ଅ ସିନିୟର ଜର୍ଣ୍ଣାଲିଷ୍ଟ ପ୍ରପରଲି ତାଙ୍କର ପ୍ରତ୍ୟେକଟି ୱାର୍ଡ ରଖିଛନ୍ତି। So thank you so much sir, ଆଜିର ଏପିସୋଡରେ ଅତିଥି ଭାବରେ ଯୋଗ ଦେଇଥିବାରୁ। ତେବେ ଆମର କାର୍ଯ୍ୟକ୍ରମ କେମିତି ଲାଗୁଛି ଆମକୁ ଲେଖିକି ନିଶ୍ଚୟ ଭାବରେ ଜଣାନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆର ରବିବାର ରାତି 10ଟା OTV ଲଗେଇକି ବସିଯିବେ, ତାପରେ ଘଣ୍ଟାଟେ ଏଣ୍ଟରଟେନମେଣ୍ଟର ଦାୟିତ୍ୱ କେବଳ ଆମର। ସୋ ପୁଣି ଥରେ ଦେଖା ହବା, ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ବିଦାୟ ନେଉଛି। Next time on The Great Odisha Political Circus. Good night.
Great Odisha Political Circus, Great Odisha Political Circus.